କଟକ ଇନରହ୍ୱିଲ୍ କ୍ଲବ ଓ କଟକ ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଏକ ବୃହତ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସତ୍ୟବ୍ରତ ଷ୍ଟାଡିୟମ ସମ୍ମୁଖରେ ଥିବା ଖ୍ରୀଷ୍ଟିଆନ ପଡ଼ିଆରେ ଏହି ବୃକ୍ଷରୋପଣ କରାଯାଇଥିଲା। ମହାନଗର ତରଫରୁ 50ଟି ବଉଳ, ନିମ ଓ ଆମ୍ବ ପ୍ରଭୃତି ଗଛର ଚାରା ଯୋଗାଇ ଦିଆଯାଇଥିଲା ଓ 50ଟି ଚାରା ବିନା ବାଧାରେ, ଅର୍ଥାତ୍ ଗାଈ, ଛେଳି ଓ ଅନ୍ୟାନ୍ୟ ପଶୁମାନଙ୍କ କବଳରୁ ରକ୍ଷା ପାଇ ବଞ୍ଚିବା ପାଇଁ କଟକ ଇନରହ୍ୱିଲ୍ ତରଫରୁ 50ଟି ବୃକ୍ଷରକ୍ଷକ ଜାଲି ଅର୍ଥାତ୍ ଟ୍ରି ଗାର୍ଡ ଦିଆଯାଇଥିଲା। ଜାଲିଗୁଡ଼ିକ ଲଗାଯିବା ଫଳରେ ପଡ଼ିଆର ସୌନ୍ଦର୍ଯ୍ୟକରଣ ମଧ୍ୟ ହୋଇପାରିଛି। ବୃକ୍ଷ
ଏଇ ଗୋଟେ ଗୋଟେ, ହଁ,
ଟିକେ ଦୂରକୁ ପଳେଇଲେ।
ସୋନିଆ ଆସୁନଥିବ ବୋଧେ ଆମର ବି।
ନାଇଁ, ମୁଁ ତ ଭିଡ଼ିଓ କରୁଛି।
ସୋନିଆ ନିଜ ଆଡ଼େ ଦେଖେ।
ସୋନିଆ ତ ଠିଆ, ମୁଁ କରିଦେଉଛି। ସୋନିଆ, ତମେ ଠିଆ ହୁଅ, ମୁଁ କରିଦେବି।
ବଉଳ ଆଜ୍ଞା।
ଏଠି ଆମ୍ବ ହେଲେ ସମସ୍ତେ ଇନର ହ୍ୱିଲ୍ ବାଲା ଆଗ ପ୍ରଥମ ଆମ୍ବ ଖାଇବେ।
ବୃକ୍ଷଗୁଡ଼ିକ ପଡ଼ିଆର ଏକ ପାର୍ଶ୍ୱରେ ଲଗାଯିବା ଫଳରେ ସେଠାରେ ଖେଳୁଥିବା ପିଲାମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ମହାନଗର ନିଗମ ପରିବେଶ ସୁରକ୍ଷା କମିଟିର ଚେୟାରମ୍ୟାନ୍ ଶ୍ରୀମତୀ ମୋନାଲିସା ଦାସ ଉଦ୍ଘାଟନ କରିଥିଲେ ଓ ପରିବେଶ ସୁରକ୍ଷା କମିଟିର ସଦସ୍ୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରା ଉଦ୍ବୋଧନ ଦେଇଥିଲେ। କଟକ ଇନରହ୍ୱିଲ୍ କ୍ଲବର ପରିବେଶ ସୁରକ୍ଷା ନିମନ୍ତେ ଏହି ଉଦ୍ୟମକୁ ସେମାନେ ପ୍ରଶଂସା କରିଥିଲେ। କ୍ଲବର ସଭାପତି ରୀତିମୁକ୍ତା ପଟ୍ଟନାୟକଙ୍କ ନେତୃତ୍ୱରେ ଓ କ୍ଲବର ଅନେକ ବରିଷ୍ଠ ସଦସ୍ୟମାନଙ୍କ ସହାୟତାରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ବହୁ ସଦସ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।